ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସକାଳେ ବାତ୍ୟାର ରୂପ ନେଇସାରିଛି ଏବଂ ବାତ୍ୟାର ରୂପ ନେବା ପରେ ପରେ ଏହା ବାଂଲାଦେଶ ଏବଂ ମିଆଁମାର କୋଷ୍ଟ ଅତିକ୍ରମ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶାରେ ବନ୍ଦରଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି। କ'ଣ ରହିଛି ପ୍ରଭାବ ଏବଂ ବାଂଲାଦେଶ ମିଆଁମାର କୋଷ୍ଟ ଯେତେବେଳେ ଅତିକ୍ରମ କରିବ ସେତେବେଳେ ୱିଣ୍ଡ ସ୍ପିଡ୍ କେତେ ରହିବ ଏବଂ କ'ଣ ପରିସ୍ଥିତି ରହିବ ସେଠିକାର ସେ ସ୍ଥାନଗୁଡ଼ିକରେ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସ୍ୱାଗତ କରୁଛି ସାର୍। କ'ଣ କ'ଣ ରହିଛି ଅପଡେଟ୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯେହେତୁ ବାତ୍ୟା ରୂପ ନେଇସାରିଛି, ଭୀଷଣ ବାତ୍ୟା କେତେବେଳେ ସମୟ ସୁଦ୍ଧା ନେବ ଏବଂ କୋଷ୍ଟ କେବେ ଅତିକ୍ରମ କରିବ?
ଦେଖନ୍ତୁ, ଆମର ଯେଉଁ ରହିଥିଲା ଗଭୀର ଅବପାତ, ଆଜି ସକାଳ ସମୟରେ ଏହା ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇଛି ଏବଂ ଏହା ଯେଉଁଟା ଆମର ରହୁଛି ତଥ୍ୟ, ଆଜି ସକାଳ ପାଖାପାଖି 5:30 ସମୟରେ ବାତ୍ୟାର ରୂପ ନେଇଛି ଏବଂ ଗତ 6 ଘଣ୍ଟାରେ ପାଖାପାଖି 8 କିଲୋମିଟର ବେଗରେ ଗତି କରିଛି, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ଏବଂ ଅନୁମାନ କରାଯାଉଛି ଏହି ଯେଉଁ ଗତିର ଦିଗ ରହୁଛି ତାହା ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଜାୟ ରହିବ ଏବଂ ବର୍ତ୍ତମାନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହିଛି ତାହା ମଧ୍ୟରାତ୍ରି ବେଳକୁ ଗୋଟିଏ ଆହୁରି ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଯେଉଁଟା ମଧ୍ୟରାତ୍ରି ପରଠାରୁ ଆସନ୍ତାକାଲି ସକାଳ ସମୟରୁ ଏହାର ଗତିର ଯେଉଁ ଦିଗ ରହୁଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ, ଯେଉଁଟାକି ଆମର ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ। ଏବଂ ଯେଉଁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ଘନୀଭୂତ ହେବ, ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପାଖାପାଖି ପହଞ୍ଚିବ, ଅନୁମାନ କରାଯାଉଛି ସେତେବେଳକୁ ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ 13 ତାରିଖ ସନ୍ଧ୍ୟା ସମୟରେ ଏହାର ଯେଉଁ ସର୍ବାଧିକ ତୀବ୍ରତା ଅନୁଭୂତ ହେବାର ସମ୍ଭାବନା ରହୁଛି ଏବଂ 14 ତାରିଖ ସକାଳ ଯେଉଁ ପୂର୍ବାହ୍ନ ସମୟରେ ରହୁଛି ସେ ସମୟରେ ଆମେ ଅନୁମାନ କରାଯାଉଛି ଯେଉଁଟାକି ମିଆଁମାର ଏବଂ ବାଂଲାଦେଶ, ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାରର ଯେଉଁ ଆମର ରହୁଛି ବାଂଲାଦେଶର କକ୍ସ ବଜାର ମାଇପେଇ ଯେଉଁଟା କାପୁ ଯେଉଁ ରହୁଛି ମିଆଁମାରର ଅଞ୍ଚଳ, ସେ ଅଞ୍ଚଳକୁ ଆମର ପୂର୍ବାହ୍ନ ସମୟରେ 14 ତାରିଖ ପୂର୍ବାହ୍ନ ସମୟରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ପବନର ବେଗ 120ରୁ 130 କିଲୋମିଟର, ସର୍ବାଧିକ 145 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା ସମୁଦ୍ର ମଧ୍ୟରେ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଟାକି କେନ୍ଦ୍ର ପାଖାପାଖି ଅଞ୍ଚଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ।
ଯେତେବେଳେ ବାତ୍ୟା କୋଷ୍ଟ ଅତିକ୍ରମ କରିବ ସେତେବେଳେ ସମୟରେ ତାହା ଅତି ଭୀଷଣ ବାତ୍ୟା ରୂପରେ ଥିବ ନା ତାହା କ୍ରମଶଃ ଦୁର୍ବଳ ହୋଇଥିବ, କ'ଣ ପରିସ୍ଥିତି ରହିଥିବ?
ଗୋଟେ ଅତି ଭୀଷଣ ବାତ୍ୟା ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ 13 ତାରିଖ ପରେ 14 ତାରିଖ ଆର୍ଲି ଆୱାର୍ସରେ ଏହା ସାମାନ୍ୟ ଦୁର୍ବଳ ହେବ, କାରଣ ଉପକୂଳ ପାଖାପାଖି ପହଞ୍ଚିଲେ ଏହା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଆମେ ଅନୁମାନ କରାଯାଉଛି। ପବନର ବେଗ ସାମାନ୍ୟ କମିବାର ସମ୍ଭାବନା ରହୁଛି 13 ତାରିଖ ସନ୍ଧ୍ୟା ତୁଳନାରେ। ତା ସହିତ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାର ପ୍ରାୟ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ତାର ମୁଖ୍ୟ କାରଣ ହେଉଛି ଯେଉଁ ବନ୍ଦରଗୁଡ଼ିକରେ ଯେଉଁ ଜାହାଜ ଗୁଡ଼ିକ ରହିଛି ସେମାନେ ଯେତେବେଳେ ସମୁଦ୍ର ମଧ୍ୟକୁ ଯିବେ ସେମାନଙ୍କ ପାଇଁ ସୂଚନା ରହିବ। ଯେଉଁ ଏହାର ଅର୍ଥ ହେଉଛି ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2, ତାର ଅର୍ଥ ହେଉଛି ସମୁଦ୍ର ମଧ୍ୟରେ ଗୋଟେ ସାମୁଦ୍ରିକ ଝଡ଼ ରହିଛି ଏବଂ ସେ ଖାସ କରିକି ବନ୍ଦରରୁ ସମୁଦ୍ର ମଧ୍ୟକୁ ଯାଉଥିବା ଜାହାଜ ଗୁଡ଼ିକ ପାଇଁ ଏଇ ଯେଉଁ ବିପଦ ସଂକେତ ଜାରି କରାଯାଇଛି।
ମତ୍ସ୍ୟଜୀବୀମାନଙ୍କ ପାଇଁ ଓଡ଼ିଶାରେ କିଛି ଆଲର୍ଟ ଜାରି କରାଯାଇଛି? କାରଣ ବିପଦ ସଂକେତ ବନ୍ଦର ଗୁଡ଼ିକରେ 1 ନମ୍ବର ଥିଲା, ଆପଣ କହୁଛନ୍ତି ଏବେ 2 ନମ୍ବର କରାଯାଇଛି ବୋଲି। ମତ୍ସ୍ୟଜୀବୀଙ୍କ ପାଇଁ ସେମିତି କିଛି ସତର୍କ ଜାରି କରାଯାଇଛି, ଯାହା ପୂର୍ବରୁ ଥିଲା ତା ଅଛି ନା କିଛି ନୂଆ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ମତ୍ସ୍ୟଜୀବୀ ପାଇଁ ଆମର ଖାସ କରିକି ଓଡ଼ିଶା ଉପକୂଳରେ କୌଣସି ନାହିଁ ୱାର୍ଣ୍ଣିଂ। ତାର କାରଣ ହେଉଛି ଯେ ବାତ୍ୟାର ଯେଉଁ ସର୍ବନିମ୍ନ ଦୂରତା ରହୁଛି ଆମର ଓଡ଼ିଶା ଉପକୂଳରୁ ପାଖାପାଖି 600 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂର ରହିବ, ତେଣୁ ଓଡ଼ିଶା ଉପକୂଳ ବିଶେଷ ପ୍ରଭାବିତ ହେବନି। କିନ୍ତୁ ବନ୍ଦରଗୁଡ଼ିକ ଯେଉଁ ବିପଦ ସଂକେତ ଥିଲା, କାରଣ ଗଭୀର ଅବପାତ ଥିଲା ଏବଂ ବର୍ତ୍ତମାନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ଯେଉଁ ଜାହାଜ ଗୁଡ଼ିକ ବନ୍ଦରରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ପ୍ଲାନ୍ ରହୁଥିବ ସେମାନଙ୍କ ପାଇଁ ଏ ଯେଉଁ ସୂଚନା ଜାରି କରାଯାଇଛି।
ବଡ଼ କଥା ହେଉଛି ଆପଣ କହୁଛନ୍ତି ଓଡ଼ିଶା ଉପରେ ବାତ୍ୟା ଆଶଙ୍କା ଟଳି ଯାଇଛି, ନିଶ୍ଚୟ ରୂପେ ଏଇଟା ଶୁଭ ଖବର। କିନ୍ତୁ ଏହା ପରେ ପରେ ଓଡ଼ିଶାରେ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ତାର ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଆମର ଯେଉଁ ସୂଚନା ରହିଛି ଯେଉଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପକୂଳରେ ସାମାନ୍ୟ ତାତି କମିପାରେ, କାରଣ ଯେଉଁ ବାୟୁମଣ୍ଡଳର ମଧ୍ୟଭାଗରେ ସାମାନ୍ୟ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କିଛି ପରିବର୍ତ୍ତନ ହେବନି। ତାର କାରଣ ହେଉଛି ଆମର ଯେତେବେଳେ ସାମୁଦ୍ରିକ ଝଡ଼ ରହୁଛି ଏହା ସାଧାରଣତଃ ଭାବରେ କ'ଣ କରିବ ନା ଉତ୍ତର ତଥା ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁକୁ ଆହୁରି ଆକର୍ଷିତ କରିବ ଓଡ଼ିଶା ମଧ୍ୟକୁ, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା କମୁଛି ଏବଂ ଏଇ ଯେଉଁ ପ୍ରଭାବ ଆମର ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ ଏବଂ 13 ତାରିଖ ପରଠାରୁ ତାପମାତ୍ରା ଆହୁରି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି।
କିଛି ୱାର୍ଣ୍ଣିଂ ଜାରି କରାଯିବ? କାହିଁକିନା କାଳବୈଶାଖୀର ପ୍ରଭାବ ବି କମୁଛି, ଗ୍ରୀଷ୍ମ ଆପଣ କହୁଛନ୍ତି 13 ତାରିଖ ଠାରୁ ଟେମ୍ପରେଚର ଅଧିକ ବଢିବ, ପୁଣି ରେକର୍ଡ କରିବ କି ଓଡ଼ିଶା ତାତିରେ?
ଦେଖନ୍ତୁ, ଆମର ଗତ 3-4 ଦିନ ଧରି ଲଗାତାର ଭାବେ ଯେଉଁ ଗ୍ରୀଷ୍ମ ତାତି ରହୁଛି, ଯେଉଁ ହଟ୍ ୱେଦର ଏବଂ ଅସ୍ୱାଭାବିକ ପାଣିପାଗ ରହୁଛି, ତା ପାଇଁ ସୂଚନା ଜାରି କରାଯାଉଛି। ଖାସ କରିକି ଆମର ଯେଉଁ ପିକ୍ ଆୱାର୍ସ ରହୁଛି ଉପକୂଳ ଓଡ଼ିଶାରେ ଆମର ଯେହେତୁ ଅଧିକ ମାତ୍ରା ଜଳୀୟ ବାଷ୍ପ ରହୁଛି ସେଥିପାଇଁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଏଇଥିପାଇଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଯେଉଁ ପିକ୍ ଆୱାର୍ସ ରହୁଛି ଯଦି ଆପଣ ବାହାରକୁ ବାହାରୁଛନ୍ତି, ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଏଇ ଯେଉଁ ପ୍ରକାର ପାଣିପାଗ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳରେ ରହିବ, ସାମାନ୍ୟ ଗୁଳୁଗୁଳି ରହିବ। ଆଭ୍ୟନ୍ତରୀଣରେ କିନ୍ତୁ 4ରୁ 5 ଦିନ ପର୍ଯ୍ୟନ୍ତ ଆମର ଯେଉଁ ପରିସର ରହୁଛି ଆକଳନ, ପାଣିପାଗର ଆକଳନ, ତାର 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଣିପାଗ ରହିବ ବୋଲି ଅନୁମାନ କରାଯାଉଛି।
13 ପରେ ଟେମ୍ପରେଚର ଯେତେବେଳେ ବଢିବ, କଣ୍ଟିନ୍ୟୁଅସ୍ କେତେ ଦିନ ଲାଗି ରହିବ ବୋଲି ଆମେ କହିପାରିବା, ନା ସ୍ୱାଭାବିକ ପୁଣି ଥରେ ହବ, ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଆକଳନ ପରିସରଭୁକ୍ତ ଯୋଉଟା ରହୁଛି, ଆମର ଯଦି ଦେଖିବେ ଆପଣ ଗତକାଲି ଯେଉଁ ଜାରି କରାଯାଇଛି ସୂଚନା, ସେଥିରେ ସୂଚନା ଦିଆଯାଇଛି କି 12 ତାରିଖ ପରେ ପୁଣି ସାମାନ୍ୟ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଦ୍ଧି ହେବ। କିନ୍ତୁ ଆଜି ଯେଉଁ ଆକଳନ ରହିବ, ତା ପରବର୍ତ୍ତୀ ସମୟରେ କ'ଣ ରହିବ ତା ପାଗ, ସେ ବିଷୟରେ ମଧ୍ୟ ସୂଚନା ଜାରି କରାଯିବ।
ବଡ଼ କଥା ହେଉଛି, ଯେତେବେଳେ ମେ ମାସରେ ବାତ୍ୟା ଆସିଥାଏ, ତାପରେ ଆମେ ଦେଖିଥାଉ ଯେ ମୌସୁମୀ ଯେତେବେଳେ ଜୁନରେ ଓଡ଼ିଶାର ସ୍ୱାଭାବିକ ସମୟ ଥାଏ, ସେତେବେଳେ ତାହା ସକ୍ରିୟ କରାଇଥାଏ ଏବଂ ନିର୍ଘଣ୍ଟ ସମୟ ଯାହା ତାର ରହିଥାଏ ତା ପୂର୍ବରୁ ଓଡ଼ିଶାକୁ ଆସିଥାଏ। ଚଳିତ ଥର ସେମିତି କିଛି ସ୍ଥିତି ରହିବ କି? କାରଣ ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ଯଦିଓ ଓଡ଼ିଶା ଉପରେ ନାହିଁ, ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, କାଳବୈଶାଖୀ ପ୍ରଭାବ ବି କମିଛି, କୋଉଠି ନା କୋଉଠି ମୌସୁମୀକୁ ସକ୍ରିୟ ଅଧିକ କରାଇବ ଏବଂ ସମୟ ପୂର୍ବରୁ ଆସିବାର କିଛି ସମ୍ଭାବନା ରହିଛି କି? ପାଣିପାଗ ତରଫରୁ କିଛି ଆକଳନ କରାଯାଇଛି?
ଦେଖନ୍ତୁ, ମୌସୁମୀ ଯେଉଁ କେରଳ ଛୁଇଁବାର ଯେଉଁ ରହୁଛି ତାରିଖ, ପ୍ରପର ତିଥି ଯେଉଁ ରହୁଛି, ସାଧାରଣତଃ ଭାବରେ ମେ 15 ତାରିଖ ଭାରତ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯାହା ପାଣିପାଗ ବିଶେଷଜ୍ଞ ଆମକୁ ସୂଚନା ଦେଉଥିଲେ ଯେ ଯଦିଓ ବାତ୍ୟାର ଯାହା ସ୍ଥିତି ରହିଛି ତାହା ବାଂଲାଦେଶ ଏବଂ ମିଆଁମାର କୋଷ୍ଟ ଅତିକ୍ରମ କରିବ 14 ତାରିଖ ପୂର୍ବାହ୍ନ ସମୟରେ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶା ଉପରକୁ ଯଦିଓ କୌଣସି ପ୍ରଭାବ ନାହିଁ, କିନ୍ତୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଅନ୍ୟପଟେ ରାଜ୍ୟରେ ତାତି ଜାରି ରହିବ। ବିଭାଗ ତରଫରୁ କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ, କିନ୍ତୁ ପରେ ପରେ ସାମାନ୍ୟ ଆଶ୍ୱସ୍ତି ମିଳିବ 2 ଦିନ ପର୍ଯ୍ୟନ୍ତ, କିନ୍ତୁ ତାପରେ ପୁଣି ଥରେ 13 ତାରିଖ ଠାରୁ ଟେମ୍ପରେଚର ଆହୁରି ଅଧିକ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।